ଆଜି ଥିଲା ଆମର ଓଳକଣା ମେଳଣ। ତ ସମସ୍ତେ ଜାଣିଛନ୍ତି ଓଳକଣା ମେଳଣ ବିଷୟରେ। ଏଠି ମୋ ଭଉଣୀ ମୋର ରେଡ଼ି ହେଇଯାଇଥିଲୁ। ରାତି ପାହି ନଥିଲା, ଭୋର 3ଟା କି 4ଟା ପ୍ରାୟ ହେଇଥିଲା ଆମେ ବାହାରିଥିଲୁ ଏଠି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ସବୁ ଭିଡ଼ିଓ ଦେଖେଇବି। କୌଣସି କାରଣରୁ ଯଦି ଆପଣମାନେ ଓଳକଣା ମେଳଣ ଯାଇପାରିନାହାନ୍ତି, ତାକୁ ମିସ୍ କରିଦେଇଛନ୍ତି, ତ ମୋ ଭିଡ଼ିଓରେ ସିରିୟସଲି କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଫାଷ୍ଟ ଲାଷ୍ଟ ସବୁ ଦେଖିପାରିବେ। ଆଉ ଗୋଟେ ତାର ତ ମେନ୍ ଯେଉଁଟା ରହୁଛି ଆମର ଠେଙ୍ଗା ଯେଉଁ ଧରିକି ଡ୍ୟାନ୍ସ କରନ୍ତି, ସେଇଟା ଆଗକୁ ଅଛି। ତ ପ୍ଲିଜ୍ ବି କଣ୍ଟିନ୍ୟୁ। ତ ମୁଁ ଭାବିଥିଲି କି ଆମେ ବହୁତ ବେଳାବେଳି ପଳେଇ ଆସିଛୁ, କିନ୍ତୁ ନା, ଆମ ଆଗରୁ ବହୁତ ଲୋକ ଆସିଛନ୍ତି। ଏ ମେଲଣ ଟାଇମ୍ଟା ହିଁ ସେମିତି। ସିରିୟସଲି ଯିଏ ଯେଉଁଠି ବି ଥାଏ, ସେ ପଳେଇ ଆସେ ମେଲଣ ଟାଇମ୍କୁ, ବହୁତ ଏନ୍ଜୟ କରନ୍ତି ସବୁ। ଅଲରେଡ଼ି ଦେଖିପାରୁଥିବେ ଏତେ ଗାଡ଼ି ସବୁ, ମାନେ ଆମେ ଲେଟ୍ କରୁଛୁ, ଆମ ଆଗରୁ ବହୁତ ଆସୁଛନ୍ତି। ଚାଲନ୍ତୁ, ଆମେ ଏବେ ପଡ଼ିଆ ଭିତରେ ପହଞ୍ଚିଗଲୁ। ତ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲ ବି କଣ୍ଟିନ୍ୟୁ।
ଏଇ ଟାଟୁ ଲୋ ବାପା, କରିବୁ ଟାଟୁ କରିବୁ? ରବେ, ମୁଁ ଚାଲୁ ଚାଲୁ ଢୋଳେଇ ପଇଲି। ଦାଦି, ଆଳତି ହଉଛି। ଆମେ ବେକାରିଆ ପଳେଇ ଯାଉଥିଲେ, ଆମେ ଆଗରେ ଥାନ୍ତେ। ଇଏ ହେଲା ଭଦ୍ରେଶ୍ୱର ନା ଫୋନ ଫୋନ ଟାଣି ନେଇଯାଅ। ବାଲା ଯାଇଛନ୍ତି ଦିଦି। ଡାଡି, ଏପଟ ସାଇଡ୍ ହେଇଯାଅ। ଡାଡି, ଏପଟ ସାଇଡ୍ ପଳେଇ ଆସ। ଦୌଡ଼ିକି ଯିବେ ପୁରା। ଆମ।
ରାଜକିଶୋର ସାହୁ, ବାଲିପଡ଼ା, ହଁ, କମିଟି ପାଖରେ ଅଛି ଚାଖୁଣ୍ଡା ବେଳେ। ଏଠିକା।
ଆମ ଏଇଠି ଆସିବ। ପଳେଇଲା ସାଢେ। କେମିତି ଲାଗିଲା ଆସିକି? ନିଦ ଲାଗିଲାଣି, ମୋ ଆଖି ପୁରା ରେଡ୍।
ଭାଇମାନେ, ପୋକୋ ଏମପିର ସ୍ମାର୍ଟଫୋନ୍ ଆଜି ଦୟାକରି ଟିକେ କମିଟି ପାଖରେ ହାଜର କରନ୍ତୁ। ଅର୍ଜେଣ୍ଟ ଦରକାର ଅଛି।
ଆଉ ବଳ ନାହିଁ ତାଙ୍କର। ପଞ୍ଚମୁଖୀ ବି ଆସିଛି।
Thank you so much ଏତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବାରୁ। ତ 4ଟାରୁ 10ଟା ପରେ ଏତେ ସମୟ ବୁଲାବୁଲି ପରେ ଫାଇନାଲ୍ ଆମେ ବାହାରିଲୁ ଏବେ ଘରକୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ମୁଁ ସବୁ କ'ଣ କିଣିଲି ନେକ୍ସଟ ବ୍ଲଗ୍ରେ ଦେଖେଇବି, ମାନେ ଆର ପାର୍ଟ 2 ଆସୁଛି, ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଚାଲିଲୁ ଘରକୁ। Thanks for watching.